କେତେ ପେଲି ହଉଛି ଲୋ ଏ ବୁଢୀ। ଏ ବାଗେଇକି ଆଲୋ, ଆରେ ବାଗେଇକି ଧ।
ସେ ବୁଢୀକୁ ତ
ଭର୍ତ୍ତି କଲୁ ପୁରା।
ଏ ଭଗବାନ!
ଉଠୁ।
ତୁ ବି।
ବାଗେଇକି। କି ବିଶାଳକାୟ ମଣିଷ ହେଇଛି କିଲୋ, ଆଉ ଟିକେ ହେଇଥିଲେ ତ ମରିଯାଇଥାନ୍ତି। ବଞ୍ଚା ମତେ ବାବା, ପେଚା ହେଇଗଲି।
ପେଚା ନୁହେଁ ଧନ, ଚେପା ହେଇଗଲୁ।
ହଉ ତୁ ଯାଉ, ତୁ ଆଗ ଉଠା।
ର ର ର, ମୁଁ ହେଲ୍ପ କରୁଛି ଆ।
ମାମାଲୋ, ଆଉ ଟିକିଏ ହେଇଥିଲେ ମୋ ଶ୍ୱାସନଳୀ ରୁଦ୍ଧ ହେଇଯାଇଥାନ୍ତା, ମୁଁ ପୁରା ଫାଟି ଯାଇଥାନ୍ତି।
ହଉ ଠିକ ଅଛି, ବ୍ୟସ୍ତ ହନି, ତୁ ଯା ଡାକ୍ତର ବାବୁ ଡାକି ଆସିବୁ।
କୁଆଡେ ଯିବି? ତାଙ୍କ ଘର ତ ଏଇଟା, ଏଇଠି ଡାକିବି ଆଉ। ସମୀର ଅଙ୍କଲ, ଓ ସମୀର ଅଙ୍କଲ, ଆରେ କୁଆଡେ ଅଛ? ଜଲ୍ଦି ଆସ, ବୁଢୀ ଷଣ୍ଢଟାକୁ ନେଇକି ଆଇଛୁ।
ମୁଇଁ ଆସିଗଲେ, ମୁଇଁ ଆସିଗଲେ।
ଆରେ ତମେ କଣ ଏଇ ଗେଟଅପରେ ପେସେଣ୍ଟ ଦେଖିବ?
ଆରେ ଏଥିରେ କାଣା ଅଛି? ଗେଟଅପ୍ ଯାହା ସବୁ। ଆରେ ତାର ଭିତର ତ ଗୋଟେ ଡାକ୍ତର ଅଛି କି ନାଇଁ ନା?
ହଉ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଜଲ୍ଦି ଦେଖନ୍ତୁ।
କାଣାଟା ହେଇଛି?
ତମେ ଦେଖିଲେ ତ ଜାଣିବ, ଆମେ କି ଜାଣିବୁ କାଣା ହେଇଛି?
ଟିକେ ଚେକ୍ କରୁନାହାନ୍ତି, ଆଗ ପଛ ସାଇଡ।
Control, control.
ହଉନି।
ଆଉ ଧରି ହଉନି, ତମେ ଦେଖ।
ମାକୁ କୁହ ବାବା ଜନ୍ମ କରିଥିଲେ କେଜାଣି।
ପଛଆଡେ ଦେଖ।
ଆରେ ଟିକେ ଥୟ ଧରିକି ବସ।
ଅୟୋ ଡାକ୍ତର ବାବୁ, ତମନେ କହ, ଆପଣ ଏମିତି ଗୋଟେ ମେଡିସିନ ଦିଅନ୍ତୁ, ଏ ବୁଢୀ ଯେମିତି କୁମ୍ଭକର୍ଣ୍ଣ ପରି ଶୋଇବ, ଜମା ଉଠିବନି।
କାଣା କଥା ବେଲେ ଚାରୁ ମ୍ୟାଡ଼ାମ, ନାଇଁ ଉଠିବାର ଲାଗି ମୋର ପାଖେ ମେଡିସିନ ନେଇନ। ହଁ, ବହୁତ ଲେଟ୍ ପର୍ଯ୍ୟନ୍ତ ଉଠିବାର ଲାଗି ମେଡିସିନ ଅଛି।
ହଁ, ସେ ଉଠିବା ମେଡିସିନ ଦେଇ ଦିଅନ୍ତୁ। ଏ ବୁଢୀର ମନ କଣ ହେଇଛି କେଜାଣି, ଖାଲି କନ କନ ହଉଛି, ଘରେ ଜମା ଲାଗୁନି। ଯାହା ଅଛି ତାକୁ ଦେଇ ଦିଅନ୍ତୁ।
ଆରେ ଇଏ କଣ ଗୁହ ଚୁରି ଭଳିଆ ହଉଛି?
ୟାରେ ଧନ ଧନ।
ଆରେ ଟିକେ ରୁହନ୍ତୁ।
ଏଇ, କଣ କରୁଛୁ ରେ?
ମୁଁ ଚେକ୍ କରୁଛି।
ଆସୁନୁ ପାଖକୁ, ଚେକ୍ କରିବୁ।
ଆରେ ଆରେ ମୋ ଷ୍ଟେତ, ଆରେ ମୋ ଷ୍ଟେତ ନେଇକରି ଯାଅ ତ। ଆରେ ଆରେ ମା, ଷ୍ଟେତଟା ଦିଅ। ଆରେ ମୋ ଷ୍ଟେତଟା କାଣା ଲାଗିଲେ? ଆରେ ଚାରୁ ମ୍ୟାଡ଼ାମ କୁହ, ମୋ ନୂଆ ଷ୍ଟେତଟା ଆରେ ଖରାପ କରିଦେବେ ମୋ ଷ୍ଟେତ।
ଏ ନଉନୁ, ନେ।
ଚିଟିଂ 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 କରୁଛ ତୁମେ।
ଏ ତାହେଲେ ଏମିତି କଣ ଗନ୍ଧ ହଉଛି ରେ? ଏଟା କୋଉଥିରେ ତିଆରି ରେ?
ପ୍ଲାଷ୍ଟିକରେ ତିଆରି ହେଇଛି।
ପ୍ଲାଷ୍ଟିକ ତ ମନା କରିଥିଲି ପ୍ଲାଷ୍ଟିକ ବ୍ୟବହାର କରିବନି, କଣ ପାଇଁ କରୁଛ?
ଆରେ ଚାରୁ ମ୍ୟାଡ଼ାମ, ମୋର ଷ୍ଟେତ ଦବାର ଲାଗି କୁହ ଟିକେ।
ଆରେ ଉବି ଠିଆଟା କଣ ପାଇଁ ହେଇଛୁ ରେ ବେଟା? ସେ ମାଦଳକୁ ଧ, ଧ ସେ ମାଦଳକୁ।
ନେ ନେ ନେ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼, ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ଆମେ ଗୋଡଉଥିଲେ କାହାକୁ? ଇଏ ମହାଶୟ ତ ତଳେ ବଇଛନ୍ତି।
ଆରେ ଆରେ ତମେ ଫୁଟବଲ ଖେଳ କି କ୍ରିକେଟ ଖେଳ, ତାହେଲେ ମୋର ଷ୍ଟେତଟା କେତେ ଫେରେଇ ଦିଅ ସାର୍, ନହେଲେ ମୁଇଁ ମୋର ପେସେଣ୍ଟ କେନ୍ତା କରି ଦେଖିବି? ଦିଅ, ସେଟା ମୋର ଦାମିକିଆଟା ଅଛି।
ତାଙ୍କେ ଏଇଟା ବହୁତ ଦାମୀ ଜିନିଷଟା, ଡାକ୍ତରଖାନାରେ ବ୍ୟବହାର ହୁଏ। ଦେଖିବା ଦାମୀ ଜିନିଷ କେତେ ସମୟ କଣ କରୁଛି। ଏଇଟା ସାର, ଏ ସାର, ନେଲେ ତୁ ଏଇଟା ରଖିଥିବୁ, ତୋ କାମରେ ଲାଗିବ। ମୁଣ୍ଡରେ ଖୋସି ଦେଇକି ବୁଲିବୁ, ସମସ୍ତେ ଜାଣିବେ ଏ ଡାକ୍ତରିଆ ଜିନିଷ ମୁଣ୍ଡରେ ମାରିଛି, ଦାମିକା ଜିନିଷ। ନେ।
ସରି ସରି ଡାକ୍ତର ବାବୁ।
ସରି।
ହଁ, ଏ ଡାକ୍ତର ପୁଅ, ଏ ଡାକ୍ତର ପୁଅ, ନେ ଏଇଟା ନେ, ଏଇଟା ନେଇଯା। ତାଙ୍କେ ତୁ ଏଇଟା କଣ କରିବୁ ନା, ଅର୍ଶ ପାଇଁ ଚେକିଂ କରିବୁ। ଯାହାର ଅର୍ଶ ପାଇଲ୍ସ ହେଇଥିବ, ଏଇଟାକୁ କାନରେ ଦବୁନି, ଏଇଟାକୁ ନାକରେ ଏମିତି ଲଗେଇକି ଏଇଟାକୁ ଯୋଉଠି ଅର୍ଶ ହେଇଛି ସେଇଠି ନେଇକି ଦେଇକି ଶୁଙ୍ଘିବୁ। ଶୁଙ୍ଘିଲେ ତୁ ଫିଲ୍ କରିପାରିବୁ ତା ଅର୍ଶଟା କେଡେ ବଡ ହେଇଛି, ମାନେ ପାଇଲ୍ସ ଭଲ ହବ କି ନାହିଁ। ନେ।
ମୋର ଦାମୀ ଜିନିଷଟାକେ ନଷ୍ଟ କରିଦେଲା।
ଶୁଣରେ, ଏମିତି ବାରମ୍ବାର ଦେଖୁଛୁ କଣ ଛିଣ୍ଡେଇ ଦେଇଛି ବୋଲି ଭାବୁଛୁ କି? ତାଙ୍କେ ତମେ ତ ଡାକ୍ତର ହେଇଛ, ଦାମିକା ଜିନିଷଟା କଟା ହେଇଛି, ତାକୁ ଯୋଡ଼ି ଦଉନ। ଯୋଡ଼ ଯୋଡ଼ ଡାକ୍ତର।
ଜାନୁ, ଏ ସୁନା, ମୋ ଗୁଣ୍ଡୁଳି ମୁଣ୍ଡୁଳି, ମୋ ବ୍ରଏଲର କୁକୁଡ଼ା, ଏ ଶୁଣ। ନାଇଁ ନାଇଁ, କଥା କଣ କି, ଏବେ ଯିବି। ହଁ, ଯଦି କହିବ ଏବେ ସାଙ୍ଗେ ସାଙ୍ଗେ ଏଇଠୁ ଗୋଟେ ଡିଆଁ ମାରିବି, ତମ ଛାତ କଣା କରି ଗଳି ପଡ଼ିବି। କଣ କହିଲ? ଛାତ ଉପରେ ବି ଲୋକ ଶୋଇଛନ୍ତି? ହଉ ଠିକ ଅଛି, ମୁଁ ସ୍କାଇଲାଇଟ୍ ପଟେ ନହେଲେ ଝରକା ପଟେ ନହେଲେ ବେସିନ ପଟେ ଯିବି, ହେଲା? ତମେ ଖୋଲିକି ରଖିଥିବ, ମଶାରୀ ଫଶାରୀ ସବୁ ଖୋଲି ଦେଇଥିବ, ତାଙ୍କେ ଆମେ ଖଟ ଉପରେ ଆଜି ନାଚିବା। ଏ ଭଗବାନ, ମୁଁ ଗମତ କରୁଥିଲି, ଆରେ ଏମିତି ଗମତ କରିଦେଲି। ମୁଁ ପା ଏଠି ଜଗିଛି ସିକ୍ୟୁରିଟି ଡ୍ୟୁଟି, ଆଉ କଣ କରିବି? ରାତି ସାରା ବସିକି ଭାବୁଥିଲି ତମର ଫୋନ ଆସିବ ବୋଲି, ତମର ସାଙ୍ଗରେ ଗପୁଛି। ଆଉ ଶୁଣ, ବହୁତ ଜୋରେ ଥଣ୍ଡା ପଡୁଛି, ହେଲା? ସକାଳେ ସନ୍ଧ୍ୟା ବେଳେ ନିୟମିତ ଭାବରେ ଘିଅ ଖାଅ। କଣ କହିଲ? କଣ କହୁଛ? ହଁ, ଆଚ୍ଛା, କଣ କଣ ପିନ୍ଧିଛ ତମେ? ନାଇଟ୍ ପିନ୍ଧିଛ? ମୋର ତ ନାଇଟ୍ ଫେଭରେଟ୍।
ହେ ଭଗବାନ, ମୁଁ କାହିଁକି ଏ ନୁଙ୍ଗୁରା ଦଣ୍ଡବାବୁକୁ ମୋ ଫୋନ ଦଉଥିଲି କେଜାଣି? ମତେ ଲାଗୁଛି ଆଜି ନିଶ୍ଚିତ ହେମାଳ ହେଇଯିବ, ପୁରା ଗଡ଼ବଡ଼ ହେଇଯିବ।
ଆଚ୍ଛା ଶୁଣ, ଏ ଜାନୁ, ଟିକେ ଲାଇନରେ ରହିଲ। ଏ ତାଙ୍କେ ଗୋଟେ ମଶା ଆସି ଅଜାଗାରେ ବସିଛି ତ ଆଖିରେ ଆଖିରେ। ଓ ତାଙ୍କେ ସେ ମଶା କଥା ବୁଝିକି ମୁଁ ତମକୁ କଲ୍ କରୁଛି, ହେଲା? ଶୁଣରେ, ଆଁ ବେଶୀ କଥାବାର୍ତ୍ତା କରୁଛୁ ତ, ଚିହ୍ନିଛୁ ମତେ? ତୋର ଗୋଟେ ସାଧାରଣ ଜ୍ଞାନ ନାହିଁ। ତୁ ଗୋଟେ ସିକ୍ୟୁରିଟି ହେଇଛୁ, ତୁ ଜାଣିବା ଦରକାର ପର୍ସନାଲ ଯେତେବେଳେ କଥାବାର୍ତ୍ତା ହୁଅନ୍ତି ସେତେବେଳେ କିଛି ଡିଷ୍ଟର୍ବ କରିବା କଥା ନୁହଁ। ଖାଲି ତ ଏଠି ଗେଟ୍ ପାଖରେ ବସିକି ଗାଈ ଗୁଡେଇଲୁ, ତୋର ମୁଣ୍ଡରେ ଆଉ କୋଉଠୁ ଆସିବ ବୁଦ୍ଧି? ଦେଖିଲି ତ, ଦେଖିଲି ତୋର ବୁଦ୍ଧି କେତେ, ମୋର ବୁଦ୍ଧି କେତେ। ଘଣ୍ଟେ ହେଲା ତୋ ମାଣ୍ଡୁ ସାଙ୍ଗରେ ମୁଁ କଥାବାର୍ତ୍ତା ହଉଛି, ଦେଖୁଛୁ ଏପଟେ ସେ ଜାଣିପାରୁଛି ସେଇଟା ତୋର ନା ମୋର, ମାନେ କଣ୍ଠସ୍ୱରଟା।
ସେତିକି ଥାଉ, ମତେ ଫୋନଟା ଦିଅ।
ଦେଖ, ତୁ ଏଇଠି ବସିକି ବୋର ହେଇଥାନ୍ତୁ, ତାଙ୍କେ ମୁଁ ତୋ ମାଣ୍ଡୁକୁ ବର୍ତ୍ତମାନ ବୋରିଂ ଲେସ୍ କରଉଛି, ତୁ ଯାଉନୁ ଶୋଇବୁ ଯା। ଯଦି ତୋର ମନ ନ ଲାଗୁଛି ଶୋଇବାକୁ, ବାଳ ଗୀତ ଲଗେଇକି ଶୋଇବୁ ଯା, ଦେଖିବୁ ଆଇ ମାରିବୁ ନିଦ ହେଇଯିବ। ଆରେ ତୁ ଯାଉନୁ, ମୁଁ ତ ଡ୍ୟୁଟି କରୁଛି, ଦେଖାଯାଉନି କି?
ମୁଁ ମାତ୍ର ତମକୁ 5 ମିନିଟ୍ ସମ୍ଭାଳିବା ପାଇଁ ଦେଇଥିଲି, ଆଉ ଏକଥା ବି କହିଥିଲି ମୁଁ ଲାଟ୍ରିନ୍ରୁ ଆସିଲା ପରେ ମୋତେ ଫୋନଟା ଦବ। ହେଲେ ତମେ ରାତି ଯାକ ହେମାଳ କରିବାକୁ ବସିଲଣି।
ଯା ତୁ ଶୋଇବୁ ଯା, ମୁଁ ତୋତେ ଡାକିଦେବି, ଠିକ ଟାଇମରେ ଡାକିଦେବି, ତୁ ଆସିକି ଗୁଡ୍ ନାଇଟ୍ କହିବୁ। ହଁ ଜାନୁ, ତାଙ୍କେ ସେ ମଶାକୁ ମନା କରିଦେଲି, ସେ ମଶା କହୁଛି ତୋଳି ପେଟକୁ ଖାଇକି ରକ୍ତ ନେବ। ଶୁଣ, ତାଙ୍କେ କଣ କହୁଥିଲି କି କାନରେ କହିବି। ଏଇ ସେପଟୁ ଗୋଟେ ଦଉନ, ସବୁଦିନ ଯୋଉଟା ଦିଅ ସେଇଟା ଦିଅ, ଆଉ ଟିକେ ଜୋରରେ। ଜାନୁ।
ହେ ମା ଦୁର୍ଗତି ନାଶିନୀ ମା ଦୁର୍ଗା, ଏ ଲୋକଟାକୁ ଜଲ୍ଦି ଏଠୁ ନେଇଯା, ନହେଲେ ମୋ ଛାତି ଭିତରେ ପବନଟା ଅଟକିଯିବ।
ଡର ମତେ, ଦେଖିବା କିଏ ଦୌଡୁଛି। ଏତେ ମୋଟା ମୋଟା ବାଲା ଅଣ୍ଡିରା ପେଲା ହେଇଛ, ତାଙ୍କେ ଗୋଟେ ବୁଢୀଟାକୁ ଗୋଡେଇ ପାରୁନ, ଦୋଁସ ହେଇକି।
ଅಯ್ୟୋ ଡାକ୍ତର ବାବୁ, ସେମାନେ ଏକା ବୁଢୀକି ଆଉ ପାରି ହବନି। ଆପଣ ଆଉ କିଛି ଗୋଟେ ଉପାୟ କରନ୍ତୁ। ଏ ବୁଢୀକୁ କେମିତି ଆମେ ଧରିବା? ପାରିବାନି।
আর ଡେରି ନାଇଁ କର।
ନା ନା,
ଆକେ ଜଲ୍ଦି କରି ଧର, ତାର ପଛେ ଆମେ ଇଞ୍ଜେକ୍ସନ ଦବା। ଧର।
ଧରଛି ବାବୁ, ଧରଛି।
ମାରାଙ୍ଗ ନାଇଁ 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 ମ। ହୁଁ, ହସ ହସ।
ଆରେ ୟୁବି, ଚାରୁ ମ୍ୟାଡ଼ାମ, ତାକେ ଟିକେ ଭଲ କି ଧରିଥାଅ। ତା ପଛ ପଟେ ଏନ୍ତା କରି ଇଞ୍ଜେକ୍ସନ ଦେବି, ତାର ପୁରା ଏକା ଥରକେ ସବୁ ରୋଗ ପଳେଇବ। ତାକେ ଧରେ।
ଅନେଇଲୁ, କଦଳୀ ଖାଇବାକୁ ଦେବି, ନଳି ଦେବି।
କିଛି ଖାଇବିନି। ଭୁସି ପକା।
ଦାନ୍ତ
ସମୀର କଲ କେଜି ପକାଅ।
ନାଇଁ।
ମାପ ଟିକେ ନେଇଯିବା।
ମାପ ନବୁ କଣ? ଏଟା ତୁ ପ୍ୟାଣ୍ଟ ସାର୍ଟ ବାଗେଇବୁ ନା କଣ?
ମାପ ନେଲା ପରେ ଇଞ୍ଜେକ୍ସନ ଦବାରେ ଯୋଉ ଖୁସି ଆଉ କୋଉଠି ନାହିଁ। ଆ ଅ।
ଏରେ ବାକୁଡ଼ା, ତତେ ଦାନ୍ତ ଖୋଲି ଦେବେ। ଏ ଡାକ୍ତର, ଏ ଡାକ୍ତର, ମତେ ଦେଖୁଛି ଇଞ୍ଜେକ୍ସନ, ଇଞ୍ଜେକ୍ସନ।
ପାଡ଼ିଆ ଗୁଣଟେ ଗଲାନି ତା।
ୟୁବି ପଳେଇଲା। ଡାକ୍ତର ବାବୁ, ଡାକ୍ତର ବାବୁ, ପଳେଇଲା। ଡାକ୍ତର ବାବୁ, ଉଠ।
ସମୀର ସମୀର କଲ, ଉଠ। ବୁଢୀ ପଳେଇଲା, ତମେ ଜଲ୍ଦି ଉଠ, ତାକୁ ଧର।
ଡାକ୍ତର ବାବୁ, ଉଠ, ପଳେଇଲା।
ତମେ କାହିଁକି ତମକୁ କିଏ ଡକ୍ଟର କରିଦେଲା କେଜାଣି? ତମେ ନିଜେ ନିଜକୁ ସମ୍ଭାଳି ପାରୁନ। ଟିକେ ଭୂମି ପୂଜା ହେଇଯାଉ।
ଓହୋ, ହଁ ଗୋ ସାଙ୍ଗ, ୟା ଲଙ୍ଘା ଡ୍ରାମା ଖଣ୍ଡେ ହେଲା ନା?
କି ଖେଳ ପୁରା ଅଲଗା ପ୍ରକାର।
ହେ, ଅଲଗା ପ୍ରକାର ମାନେ କେତେ ଅଲଗା ପ୍ରକାର, ଆଉ ସେଠି ସେଣ୍ଟିମିଟର ପାଇବନି ମାପିବାକୁ। ଆଉ ସତରେ କିନ୍ତୁ ଗୋଟେ ସତ କଥା କହିବି, ନିରାଟ ସତ୍ୟ କଥା, ବାଳିଆ, ତୁ ଖରାପ ଭାବିବୁନୁ।
ହୁଁ, କହ।
ମୁଁ ଭାବିଥିଲି ମିଲିର ଜନ୍ମଦିନ ମାନେ ତାର ମୋର କେବଳ ରୋମାଣ୍ଟିକ ଗୀତଟା ହବ।
କଣ?
କିନ୍ତୁ 7-8 ସିନ୍ ଦେଖିଲା ପରେ ରୋମାଣ୍ଟିକ ସିନ୍ ମତେ କିଛି ଅବାଗିଆ ଲାଗିଲା, ମତେ ବି ଭାରି ଖରାପ ଲାଗୁଛି ହୋ ବାଳିଆ। ସେ ବୁଢାମାନଙ୍କ ଲଭ ଷ୍ଟୋରି ଆଗରେ ଆମ ଲଭ ଷ୍ଟୋରି କିନ୍ତୁ ଫିକା ପଡିଗଲା।
ଏ ଛାଡ ମ, ଆରେ ଲଙ୍କା ଯେତେ ପାକଳ ହବ ରାଗଟା ସେତେ ବଢିବ ନା ଆଉ।
ମାନେ ତୁ କହୁଛୁ ମାଙ୍କଡ ଯେତେ ବୁଢା ହେଲେ ବି ଗଛ ଚଟା ବୁଲିବନି, ଏଇଆ ତ?
ବୁଲିବନି ମାନେ ଖାଲି ଡେଇଁ ଡେଇଁ ଫକ୍ ଫକ୍ କିନା ଡେଇଁବ।
କିନ୍ତୁ ବି ଗୋଟେ କଥା କହିବି, ତୁ ସେ ଗେଲି ପଛରେ ଦୌଡ଼ି ଦୌଡ଼ି ତ ଚପଲ ଛିଣ୍ଡିଯିବ, କିନ୍ତୁ କିଛି ଘଟଣା ଘଟିବନି ନା, ମତେ ଲାଗୁନି।
ମୁଁ ତ ଚାହୁଁଛି ମୁଁ ସେ ଗେଲି ଦେହରେ ଟିକେ ଲସ୍ ଯଦି ପକେଇ ଦିଅନ୍ତି, ମାନେ ସେ ଖାଲି ମୋ ପ୍ରେମରେ ଉବୁଟୁବୁ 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 ଏମିତି ଖାଲି ହତା, ଆଉ କଣ?
ତୁ ଗୋଟେ କାଠଟା, ଦୁନିଆ ସାରା ଲୋକ ଜାଣିଅଛି, ତୁ ପୁଣି ଘଟଣା ଘଟେଇବୁ। ମାନେ ମୋ କହିବା କଥା, ମୋ ହାତରେ ଯଦି ଲଭ ସ୍ପ୍ରେଟା ପଡିଥାନ୍ତା ନା, ଓ ମୁଁ ଆଉ ସ୍ପ୍ରେ କରିନଥାନ୍ତି, ଠିପିରି ଖୋଲିଥାନ୍ତି, ଟୋଟାଲ ଢାଳି ଦେଇଥାନ୍ତି ମିଲି ଉପରେ। ବାଳିଆ, ତୁ ତ ଜାଣିଛୁ ମୁଁ କୋଉ ରକମର ଖେଳାଳି।
କଣ କହିଲୁ? ଚାକର ହେଇଛୁ, ଚାକର ଓକାତରେ ରହ। ମାଲିକର ସ୍ତ୍ରୀ ଉପରେ ଜମା ନଜର ପକାନା, ଖବରଦାର କହିଦେଲି। ସାଲା ମୁଣ୍ଡଟାକୁ ପୁରା ଟିଣ କରିଦେଲା। ଶୁଣୁ ୟୁବି।
ହଁ, କହୁନୁ।
ମତେ ଯଦି ସେ ଲଭ୍ ସ୍ପ୍ରେଟା ମିଳିଥାନ୍ତା ନା, ମୁଁ କଣ କରିଥାନ୍ତି କହିଲୁ? ମୁଁ ନା ମିଲି ଗୋଡରୁ ମୁଣ୍ଡ ଯାଇ ସେ ଲଭ୍ ସ୍ପ୍ରେଟାକୁ ପୁରା ଘଷି ଦେଇଥାନ୍ତି, ଆଉ ତାପରେ ମିଲି ଇମ୍ପ୍ରେସ ହେଇକି ପଟି ଯାଇଥାନ୍ତା, ମତେ ମ୍ୟାରେଜ କରିଥାନ୍ତା, ଆଉ ତାପରେ ଆମେ ଫୁଲ ରୋମାନ୍ସ କରିଥାନ୍ତୁ। ସକାଳୁ ସକାଳୁ ମୁଁ ଉଠିବା ପୂର୍ବରୁ ମିଲି ଆସି ମତେ କହିଥାନ୍ତା, ବାହୁ, ଏ ବାହୁ, ନିଅ ବେଟିଟା ପିଇ ଦିଅ। ଓହୋ, କେତେ ବଢିଆ।
ବାବା, ଉଠ, ବେଳ କେତେ ହେଲାଣି ଦେଖିଲ। ଆରେ ବାବା, ମୁଁ ତୁମ ପାଇଁ ବେଟି ଆଣିଛି, ଜଲ୍ଦି ଉଠ, ନହେଲେ ବେଟି ଥଣ୍ଡା ହେଇଯିବ।
ମିଲି ଡାର୍ଲିଂ, ମୁଁ ଏମିତି ବେଡ୍ ଟି ପିଇବିନି।
ହେରା ଆଉ କେମିତି ପିଇବ ଯେ କହୁନ?
ମତେ କ'ଣ ପଚାରୁଛ ଯେ? ସ୍ତ୍ରୀ ହେଇଛ ଯେତେବେଳେ ସ୍ୱାମୀ କି କ'ଣ ପସନ୍ଦ କ'ଣ ନାପସନ୍ଦ ସେଟା ଜାଣିବା କଥା ନା ନାଇଁ? ହଁ।
ଜଣେଇଲେ ସିନା ଜାଣିବି।
ଆରେ ମାମା, ବେଟିଟା ବେଡ୍ ଉପରେ ବସିକି ନିଜ ହାତରେ ମତେ ପିଆଇଲେ ଯାଇକି ପିଇବି, ନହେଲେ ଚା ଫା କିଛି ପିଇବେନି। ନେଇକି ପଳାଅ ତମର ଚା।
ଓହୋ ବାବା, ହେରା ସକାଳୁ ସକାଳୁ ଏତେ ଅଭିମାନ। ଉଠ ଉଠ ବାବା। ଓହୋ, ନିଅ, ଚା ପିଇଦିଅ।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
हमदम मेरे।
हमदम मेरे, हमदम मेरे,
हमदम मेरे।
ସାନବାବୁ।
ओ ସାଥିରେ।
ଉଠ ସାନବାବୁ, ସାନବାବୁ। ଏ ବାଳିଆ, ଉଠୁନୁ, ଗୋଛି ପୁଅ। ଏଇଟା ଖରାବେଳେ ସ୍ୱପ୍ନ ଦେଖୁଛି କିରେ? ହଲେଇ ହଲେଇ ମୋ ଦେହ କଣ ହେଇଗଲେ, କଣ ଉଠୁନି ବାଳିଆ?
ପଦାର୍ଥ ବାହାରି ପଶା ଜଗଳି ଖିଆ ଓଷକଳା ବାଲିକୁଦା ବାଛାଗା ଦେଖିବା।
ପଛରେ ଦେଖ, ତୋ ଗରମ ଚାଟା ପଇଲା ତା ଉପରେ, ଏମିତି ରକମର ହେଲୁ, ତତେ କିଛି ଲାଗିଲାନି? ଭଗବାନ, ପୋଛି ଦେ, ପୋଛି ଦେ।
କିଏ ତୁ?
ତମ ଘରର ଚାକର ଚକର ମୁଁ, ଓରଫ ଦୁବାଇ ଫେରି ଗୋଲ୍ଡେନ ଚକ୍ରଧର। ଏବେ ପରିଚୟ ପତ୍ର ଧରିକି ବୁଲିବି ଆ ପାଇଁ। ଏ ଭଗବାନ, ତୁ ଘୋଡେଇ ଦେଲୁ, ଯାହା ତ ହେଲା ହେଲା, ଛାଡେ।
ବାଡି ପଶା, ଅଧା ନିଦରୁ ଗୋଟେ ସ୍ୱପ୍ନ ଦେଖୁଥିଲା, ସେ ଭାଙ୍ଗିଦେଲୁ।
ତୁ ସତରେ ସ୍ୱପ୍ନ ଦେଖୁଥିଲୁ? ଆଚ୍ଛା, ତୁ ଖରାବେଳିଆ ଦିନ ଦ୍ୱିପହରେ ସ୍ୱପ୍ନ ଦେଖିବୁ ବୋଲି ମୁଁ କେମିତି ଜାଣିବି? ମୁଁ କଣ ବ୍ରହ୍ମା? ଆଚ୍ଛା ବାଳିଆ, କଣ ସ୍ୱପ୍ନ ଦେଖୁଥିଲୁ?
ମିଲି ଆସିଥିଲା, ମୋ ପାଖରେ ବସିଲା, ମତେ ମିଠା ମିଠା କଥା କହିଲା, ଆଉ ତାପରେ ମତେ ବେଟି ପିଆଇଲା। କାଲା ଆଗରେ ମୁଁ ମୂଳା ଚୋବଉଛି, ତ ଇଂଲିଶ ଅକ୍ଷର ଜାଣିନଥିବ। ଆରେ ତୁ ଜାଣିଛୁ ବେଟି କଣ ଜାଣିଛୁ?
ତୁ ମତେ ଆଉ ଜଣାନି, ମୁଁ ସବୁ ଜାଣିଛି।
ତୁ ଜାଣିଛୁ?
ଆଚ୍ଛା, ଖାଲି ବେଟି ଏଣ୍ଡିଂ ହେଇଗଲା ନା ଆଉ କିଛି ପେଣ୍ଡିଂ ରହିଲା? ମାନେ ମୋ କହିବା କଥା, ଆଉ କେତେ ବାଟ ଆଗକୁ ଆଗେଇଲୁ?
ଯାହା ମୂର୍ଖ, କୋଉଠୁ କଣ ଆଗେଇଥାନ୍ତା ଯାହା ଟିକେ, ତୁ ତ ଠିକ ଟାଇମକି ଆସି ଷଣ୍ଢ ପୁରେଇ ଦେଲୁ, ଆଉ କୋଉଠୁ ଆଗେଇବ?
ଏଇଟା ହଉଛି ତୋର ଭୁଲ।
କଣ?
ତୁ ଯଦି ମତେ ଆଗରୁ କହିଥାନ୍ତୁ, ମୁଁ କଣ ଏଇ ଟାଇମରେ ଆଇଥାନ୍ତି କି? ଟିକେ ଲେଟ୍ କରି ଆଇଥାନ୍ତି, ଗାମୁଛା ଧରିକିରି ଆଇଥାନ୍ତି, ତୋ ଆଡୁ ବଢେଇ ନେଇଥାନ୍ତି ତାପରେ।
ଆଉ ଗାମୁଛା ନେଇକି ଝାଡ଼ା ଯାଇଥାନ୍ତୁ ନା। ଶୁଣୁ ଚକରା।
କଣ?
ମିଲିର ମୋର ଯୋଡି ନା ପୁରା ଏବେ ସୁପର ହିଟ୍ ହେଇଗଲାଣି, ସାରା ଓଡ଼ିଶାରେ ଫେମସ ହେଇଗଲେଣି। ନେକ୍ସଟ ଇୟର ପକ୍କା ଏଇ ଯୋଉ ତରଙ୍ଗ ଚ୍ୟାନେଲ, ତରଙ୍ଗ ଚ୍ୟାନେଲ ଯୋଉ ତରଙ୍ଗ ପରିବାର ଆୱାର୍ଡ ଶୋ ହଉଛି ବା, ଦେଖିବୁ ନେକ୍ସଟ ଇୟର ଆମେ ଦି ଜଣ ବେଷ୍ଟ ହଜବ୍ୟାଣ୍ଡ ୱାଇଫ ଆୱାର୍ଡ ପାଇବୁ। ହଁ।
ସ୍ୱପ୍ନ ସେତିକିରେ ଥାଉ, ଚାଲିଯିବୁ ମହାଭାରତ ଯୁଦ୍ଧ ଦେଖିବୁ।
ଆମ ଘର ଭିତରେ ମହାଭାରତ ଯୁଦ୍ଧ?
ମହାଭାରତ ଯୁଦ୍ଧ। ତୋ ବେଷ୍ଟ ଆୱାର୍ଡ ସ୍ତ୍ରୀ ଆଉ ତୋ ମା, ତାଙ୍କ ଭିତରେ ସିନା ହାତ ହତିଆର କିଛି ଉଠିନି, କିନ୍ତୁ ବାଚିକ ଯୁଦ୍ଧ ଅଲଗା ରକମର ଚାଲିଛି।
ତାମାନେ ମଦର ଇଣ୍ଡିଆ ଆଉ ମିଲି।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।